ତ ଫେବୃଆରୀ ମାସ ଷ୍ଟାର୍ଟ ହେଇଯାଇଛି, ତ 7 ତାରିଖରୁ ସବୁ ଡେ ଗୁଡ଼ା ଷ୍ଟାର୍ଟ ହେଉଛି।
କାଲିଠୁ ପୁରା ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିବ।
ଚାଲିବ।
ଏବେ 7ରୁ 14 ପର୍ଯ୍ୟନ୍ତ ଏଠି ନା ଭ୍ୟାଲେଣ୍ଟାଇନ୍ସ ପାଇଁ, ତ କାଲିଠୁ ପୁରା ଚାଲିବ। ସୋ ଆମେ ବି ଆଜି ପାର୍କ ଆସିଛେ ଆମ ମାନେ କିଛି ଦେଖେଇବା ପାଇଁ ଯେ କିଏ ହବ ଆମ ଭ୍ୟାଲେଣ୍ଟାଇନ୍।
ଭ୍ୟାଲେଣ୍ଟାଇନ୍। ତ this is a not a ମତଲବ ଆମେ ଖୋଜୁନେ ଆମ Valentine, but ଆମେ ପ୍ରାଙ୍କ ଭିଡ଼ିଓ କରିବା ଭ୍ୟାଲେଣ୍ଟାଇନ୍ ଉପରେ।
ତା ପାଇଁ ରୋଜ ବି ଅଛି। Valentine. ତ ଆପଣମାନେ ଆମ ସହ ରୁହନ୍ତୁ, ଦେଖନ୍ତୁ କ'ଣ କେମିତି ହେଉଛି, ଆପଣମାନେ ବି ବହୁତ ଏନ୍ଜୟ କରିବେ। ସୋ ଫ୍ରେଣ୍ଡସ୍, ଟିକେଟ୍ କାଉଣ୍ଟରକୁ
ଆମେ ଏବେ କାଉଣ୍ଟରରେ ଯେଉଁ ବସୁଛନ୍ତି ତାଙ୍କୁ
ଜଣେ ବସିଛନ୍ତି, ଦେଖିବା ସିଏ ଆମେ ତାଙ୍କୁ ଫାଷ୍ଟ ପଚାରିବା ଯେ ଆପଣ ରୋଜ ନେବେ କି ଭ୍ୟାଲେଣ୍ଟାଇନ୍।
ତାଙ୍କୁ ପଚାରିବା।
ତ ଦେଖାଯାଉ ସେ କ'ଣ ତାଙ୍କ ରିଆକ୍ସନ୍ କ'ଣ ରହୁଛି।
ଦେଖାଯାଉ
ଚାଲନ୍ତୁ ଦେଖିବା, ଚାଲନ୍ତୁ। କି କହିବ, କି କହିବା?
ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା, ତ ଆମେ ଭିଡ଼ିଓ ଆଜି ସୁଟ୍ କରୁଛେ ତ।
ଆପଣଙ୍କ ଉପରେ ଆଜି ଆମେ ଟିକେ ଫାଷ୍ଟ ହେଉଛି ଆମର ସୁଟ୍ ହେବ, ଯେହେତୁ କାଲିଠୁ ଭ୍ୟାଲେଣ୍ଟାଇନ୍ ଡେ ଷ୍ଟାର୍ଟ ହେଉଛି, ତ ସେଇଥିପାଇଁ ଭାବୁଥିଲେ ଆଉ ଆପଣଙ୍କ ସାଙ୍ଗରେ ଟିକେ ସୁଟ୍ କରିଥାନ୍ତୁ। ଏଇ ଭାଇ ଟିକେ ଆମେ ତ ନେଇ ସାରିଲେ ନା, ପଳେଇଗଲେ ସେଇଠୁ। ସେ ଅଙ୍କଲ ଲାଷ୍ଟରେ ଦେବେ ନା ନାହିଁ, ଆଉ ପଚାରିକି କହିଲେ ନା ଥାଉ, ଆମେ ଆଉ ଖୋଜିବୁ। ହଁ, ତ ଆପଣଙ୍କର କିଛି ପ୍ଲାନିଂ ନେଇନି କାଲିଠୁ?
କଲେଜ ଡ୍ୟୁଟିରେ ଅଛି।
ଆପଣ ଡ୍ୟୁଟିରେ ରୁହନ୍ତି ଏନି ଟାଇମ୍?
3ଟାରୁ 7ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ନହେଲେ ଆଉ
ମାନେ ଆଉ ଆପଣଙ୍କର କିଛି ସେମିତି ସ୍ପେଶାଲ ପ୍ଲାନିଂ ନାହିଁ?
ବର୍ତ୍ତମାନ ପାଇଁ ନାହିଁ।
ନାହିଁ?
ବର୍ତ୍ତମାନ ପାଇଁ ନାହିଁ।
ଓହୋ, ମାନେ ବର୍ତ୍ତମାନ ପାଇଁ ନାହିଁ, ମାନେ ଏବେ
କାଲି ରୋଜ ଡେ ଅଛି, ଆପଣଙ୍କ ୱାଇଫକୁ ରୋଜ ଦେବେ ତ?
ସେଟା ସେଟା ନିଜକୁ ନିଜେ।
ହଉ, ଠିକ୍ ଅଛି।
ହଉ, ତାହେଲେ ଆମେ ଆଉ କ'ଣ କରିବା? ଆମେ ତ ସେଇଆ ଭାବୁଥିଲେ ଯେ ଆପଣ କ'ଣ ରିଆକ୍ଟ କରିବେ, କ'ଣ ନ କରିବେ। ଭଲ, ସବୁ ଭଲ ତ?
ହଉ।
ମାନେ ଭାଇ, ଆମ ଭାଇ କ'ଣ ଭାବିବେ?
କ'ଣ ଭାବିବେ?
ତାଙ୍କର କିଛି ପ୍ଲାନିଂ ନାହିଁ ନି କାଲିକା ପାଇଁ?
ବର୍ତ୍ତମାନ ପ୍ଲାନିଂ କିଛି ନାହିଁ, ତ ହଠାତ୍ ପ୍ଲାନିଂ।
ହଠାତ୍ ୱାଇଫକୁ ସରପ୍ରାଇଜ ଦିଆହବ।
ଯା ହଉ, ସରପ୍ରାଇଜ ଦିଆଯିବ ତ। ହଉ, ଠିକ୍ ଅଛି ତାହେଲେ। ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ। ଏମିତିରେ ବି ତ ଏବେଠୁ ଷ୍ଟାର୍ଟ ହେଇଯାଉଛି ନା, ସମସ୍ତେ ବୋଧେ ଇଣ୍ଡିଆରେ ମାନନ୍ତି ନା?
ଭ୍ୟାଲେଣ୍ଟାଇନ୍ ସମସ୍ତେ।
ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତେ ମାନନ୍ତି। ତ ଆପଣଙ୍କ ପାଇଁ ବି କିଛି ମାନେ ତଥାପି କିଛି ସ୍ପେଶାଲ କିଟା ରହିବ?
ସ୍ପେଶାଲ ଯିବାର ଅଛି, ଏପର୍ଯ୍ୟନ୍ତ ଡିସାଇଡ଼ ହେଇପାରୁନୁ ଯେ କୁଆଡ଼େ ଯିବୁ।
ହଉ, ତାହେଲେ ଠିକ୍ ଅଛି, ଆପଣଙ୍କୁ ବି ବେଷ୍ଟ ଅଫ୍ ଲକ୍ କାଲିକା ପାଇଁ। ଆସୁଛି ତେବେ, ବାଇ ବାଇ।
ବାଏ।
ତ ଏବେ ଫ୍ରେଣ୍ଡସ୍, ଆମେ ଯାଉଛେ ଭିତରକୁ, ପାର୍କ ଭିତରକୁ। ତ ଏଇଟା ହେଉଛି ବାହାରର ଭ୍ୟୁ ସବୁ ଆମର ପାର୍କ, ବିଜୁ ପଟ୍ଟନାୟକ ପାର୍କ। ତ ଏଇଟା ଆମ ଏଣ୍ଟ୍ରି ଗେଟ୍, ଆମେ ଯାଉଛେ। This is a park.
Friend, ଆପଣମାନେ ଦେଖିଲେ କ'ଣ କେମିତି ହେଲା। ଆମେ ଟିକେଟ୍ କାଉଣ୍ଟରରେ ଯେଉଁ ଭାଇ ଆମକୁ ଟିକେଟ୍ ଦେଉଥିଲେ, ତାଙ୍କ ପାଖକୁ ଆମେ ଯାଇକି ପଚାରିଲେ ଆମ ଭ୍ୟାଲେଣ୍ଟାଇନ୍ସ ଡେର କିଛି ସ୍ପେଶାଲ କୁହନ୍ତୁ। ସୋ ସେ କ'ଣ କହିଲେ ଆପଣମାନେ ବି ଶୁଣିଲେ। ତ ଚାଲନ୍ତୁ, ଆମେ ତ ଏବେ ପାର୍କରେ ପହଞ୍ଚି ଗଲେଣି। ଦେଖାଯାଉ ଆଗକୁ ବି ଆମେ ଏମିତି ଟ୍ରାଏ କରିବା, ପଚାରିବା। ଦେଖନ୍ତୁ, ଦେଖାଯାଉ କାହାର କେତେ କ'ଣ ପ୍ଲାନିଂ ଥିବ। ଆଉ ତାପରେ ରୋଜ୍ ବି ଅଛି, ଏପର୍ଯ୍ୟନ୍ତ ଆମେ କାହାକୁ ଦେଇନେ। ସୋ ଆକୁ ଚାଲନ୍ତୁ, ଦେଖାଯିବ କାହାକୁ ଦେବା।
Hi friends.
Hi friends, so finally ଆମକୁ କିଛି ମାନେ ଗର୍ଲସ ସେମାନଙ୍କୁ ପଚାରିବା।
finally ଗର୍ଲସ ମିଳିଛନ୍ତି, ଯେଉଁମାନେ କି ଭ୍ୟାଲେଣ୍ଟାଇନ୍ ଡେ ପାଇଁ କିଛି ସ୍ପେଶାଲି କହିବେ। ଡେ ଗୁଡ଼ା ଯେ ସବୁ ଷ୍ଟାର୍ଟ ହେଉଛି, ସେମାନେ କିଛି କହିବା ପାଇଁ ଚାହୁଁଛନ୍ତି। ତ ଆମେ
ଚାଲନ୍ତୁ, ସେମାନଙ୍କୁ ଟିକେ ପଚାରିକି ଇଣ୍ଟରଭ୍ୟୁ ଟିକେ ନେବା, ସେମାନେ କ'ଣ ସ୍ପେଶାଲ କହୁଛନ୍ତି କ'ଣ ନାହିଁ, ସେମାନଙ୍କ ମୁହଁରୁ ନିଜେ ଜାଣିବ। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ତମ ନାଁ କ'ଣ? ସୁମିତା ନାୟକ। ଆଉ ତମ ନାଁ? ତମ ନାଁ? ଆଉ ତମ ନାଁ? ସ୍ୱାତି ରାଉତ। ସ୍ୱାତି ରାଉତ। ଆଉ ତମ ନାଁ?
ଶ୍ରୁତି ରାଉତ।
କରେଇ ଦେଇଛି। ଏବେ ପଚାରିବା ଜଣ ଜଣଙ୍କୁ। ଆରେ, ତମର କେହି ଭ୍ୟାଲେଣ୍ଟାଇନ୍ସ ଅଛନ୍ତି ନା ନାହିଁ? ନା। କେହି ବି ନା, କେହି ବି ନାହିଁ। ସବୁ ସିଙ୍ଗଲ। ହେ ଭଗବାନ, ସମସ୍ତେ ଆମ ରକମ କି ପାଇଁ ହଉଛନ୍ତି ଫ୍ରେଣ୍ଡ? ଆମେ ବି ସିଙ୍ଗଲ, ଏମାନେ ବି ସିଙ୍ଗଲ। ବହୁତ ଇଣ୍ଟରେଷ୍ଟିଂ। ମାନେ ଦେଖନ୍ତୁ, ଏମାନେ ସମସ୍ତେ ସିଙ୍ଗଲ ଅଛନ୍ତି। ତ ଏମାନଙ୍କୁ ବି ପଚାରିବ, ତାଙ୍କର ବି ଭ୍ୟାଲେଣ୍ଟାଇନ୍। ତମର ତ କେହି ଭ୍ୟାଲେଣ୍ଟାଇନ୍ ନାହାନ୍ତି ବି ନାଇଁ କରିବା ପାଇଁ।
Single life best life.
Friend, single life best life, point to be noted. So ତମେ କୁହ, ତମର କିଛି ଯଦି ଫ୍ରେଣ୍ଡ ମାନଙ୍କୁ।
ତ କାଲି ସବୁ ଡେ ଷ୍ଟାର୍ଟ ହେଉଛି, ତ କିଛି ଇଣ୍ଟରେଷ୍ଟିଂ
କିଛି ତମ ପାଇଁ କିଛି ସ୍ପେଶାଲ?
କିଛି ସ୍ପେଶାଲ ଯଦି ଏଟଲିଷ୍ଟ ତୁମକୁ ଯଦି କିଏ ଆସିକି ପୁଅ ପ୍ରପୋଜ କଲା, ଦେନ୍?
ତମେ କ'ଣ କରିବ?
ଦେନ୍?
ୟେସ୍ କହିବ?
ୟେସ୍ କହିବ?
ତମେ ୟେସ୍ କହିବ? କେହି ଇଣ୍ଟରେଷ୍ଟେଡ୍ ଅଛ?
Not interested.
Friend କେହି ବି ନାହିଁ।
ତ ଇମାଜିନ୍ ଏଟା, ମୁଁ ଯଦି ପୁଅ ଗୋଟେ ହେଲି, ତୁମକୁ ଆସିକି ପ୍ରପୋଜ କଲି, ତୁମେ ନୋ କହିଦେବ? ସିରିୟସଲି, ମୁହଁରେ?
ଯଦି ବି ଆମେ ୟେସ୍ କହିବା, ତାହେଲେ ଗର୍ଲଫ୍ରେଣ୍ଡ ନୁହେଁ।
Only friend.
Friend.
Friend ଆଜକାଲ କା ଜମାନାରେ ଦେଖନ୍ତୁ।
ଜମାନାରେ ଗର୍ଲଫ୍ରେଣ୍ଡ କେହି ହେବେନି, ଓନ୍ଲି ଫ୍ରେଣ୍ଡ।
ଓନ୍ଲି ଫ୍ରେଣ୍ଡ। ସମସ୍ତେ ଆଜିକାଲି ଫ୍ରେଣ୍ଡ ଜୋନ୍।
ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା, ତମମାନଙ୍କ ଭିତରୁ ଜଣେ କୁହ, ଜଣେ ମାନେ ସମସ୍ତେ କୁହ, ମାନେ ଯୋଉ ଯେତିକି ଗୁଡ଼ା ବି ଡେ ଅଛି, କାହାକୁ କେଇଟା ସବୁଠୁ ବେଶୀ ଭଲ ଲାଗେ?
Kick
Kick day. Wow.
By the way, kick day ବୋଧେ ଭ୍ୟାଲେଣ୍ଟାଇନ୍ ଡେ ପରେ ଆସେ।
ବାକି ଭ୍ୟାଲେଣ୍ଟାଇନ୍
ଆଉ ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଭିତରେ ଯୋଉ ଡେ ଗୁଡ଼ା ଆସେ, ସେଇ ଡେ ଭିତରୁ କୋଉ ଡେଟା ଭଲ ଲାଗେ?
Chocolate day.
Favourite?
Teddy day.
Wow, କେହି ତମକୁ ଟେଡି ଦେଇଛନ୍ତି?
ନା।
ତମେ କାହାକୁ ଦେଇଛ?
ନା, ମୁଁ କାହାକୁ ଦେଇନି।
ତ ତୁମର ଫେଭରେଟ୍?
ମୋ ଚକୋଲେଟ୍ ଡେ।
ତମକୁ କେହି ଚକୋଲେଟ୍ ଦେଇଛନ୍ତି?
ହଁ, ଦେଇଛନ୍ତି।
ତମେ?
ହଁ।
ତମେ ଦେଇଛ? ଯାଅ, ମାନେ କେହି କିନ୍ତୁ
ଏଟଲିଷ୍ଟ ଚକୋଲେଟ୍ ଡେ ମାନିଛନ୍ତି ହେଲେ, ବଟ୍ ଭ୍ୟାଲେଣ୍ଟାଇନ୍ ଡେ
ଭ୍ୟାଲେଣ୍ଟାଇନ୍ ଡେ। ଆଉ ତମର?
ମୋର ତ ଏମିତି କିଛି ନାହିଁ।
କିଛି ବି ନାହିଁ?
କିଛି ବି ଡେ ଏମିତି ବି ନାହିଁ ଯୋଉଟା କି ପସନ୍ଦ ଆସିବ, ଯେ ସାଙ୍ଗମାନଙ୍କ ସାମ୍ନାରେ ବି ତୁମେ ସାଙ୍ଗମାନଙ୍କ ସହ ବି ମାନେ ପାଳିପାରିବ ସେ ଡେ?
କିଛି ବି ନାହିଁ? Only Republic day. ତାଙ୍କର ଫ୍ରେଣ୍ଡ
Republic day.
ମୋର ବି chocolate day, chocolate day.
Chocolate day.
ତାଙ୍କର ବି ଫେଭରେଟ୍ ଚକୋଲେଟ୍ ଡେ।
ମାନେ ତମକୁ କୋଉ ଚକୋଲେଟ୍ ସବୁଠୁ ବେଶୀ ଭଲ ଲାଗେ? ତମକୁ କିଏ ଦେଇନାହାନ୍ତି?
ମୋ ଫ୍ରେଣ୍ଡ ମାନେ ଦିଅନ୍ତି।
ଗାଇ, ସମସ୍ତେ ଖାଲି ଫ୍ରେଣ୍ଡ ମାନେ ହିଁ ଦଉଛନ୍ତି ସବୁ, ମାନେ ଫ୍ରେଣ୍ଡ ସାଙ୍ଗ ସେଇମାନେ ସବୁ ଦଉଛନ୍ତି। ଆଜିକାଲି କେହି କାହାରି ଇଣ୍ଟରେଷ୍ଟ ଅଛି, ମାନେ କେବେ ଭ୍ୟାଲେଣ୍ଟାଇନ୍ କାହାରି ହବା ପାଇଁ? ନାଇଁ?
Not interested.
ଇଚ୍ଛା ଅଛି, ବଟ୍ ହଜବେଣ୍ଡ ମାନଙ୍କ ପାଇଁ କହିପାରୁନ।
ଆରେ, ଏମାନେ ଏବେ ଛୁଆ ଅଛନ୍ତି।
ଆରେ, ଏଇନା ଛୁଆ ଅଛନ୍ତି, କୋଉଠୁ କହିବେ ସେମାନେ?
ତୁମେ ଦୁଇଟା ଭ୍ୟାଲେଣ୍ଟାଇନ୍ ଡେ ଖୋଜ।
ଆରେ ଦେଖ, ଆମମାନେ ଆଜି ଦେଖା କେମିତି ଯାଉଛୁ? ଭଲ ଭଲ। ଆମମାନଙ୍କ ଡ୍ରେସ୍ ପୁରା।
ମ୍ୟାଚିଂ।
ଆରେ ଦେଖ,
ବେଷ୍ଟି ନା ସେଇ।
ଆମେ ବି ଆଜି
ଆରେ, ମୁଁ ବି ଅଛି ହେଲା ନା, ଖାଲି ବାହା ହେଇଛି ବୋଲି।
ଆମ କ୍ୟାମେରାମ୍ୟାନ।
ଆମ କ୍ୟାମେରାମ୍ୟାନ
ଓମେନ୍, ସିଏ ବି ଅଛନ୍ତି ଆମ ସହ। ତାଙ୍କୁ ବି ବହୁତ ପସନ୍ଦ କରନ୍ତି ସମସ୍ତେ, ଆମେ ବି ବହୁତ ପସନ୍ଦ କରୁ। ଆମମାନଙ୍କୁ କେହି ଭ୍ୟାଲେଣ୍ଟାଇନ୍ ମିଳୁନାହାନ୍ତି, ଆମେ ବି ଏଠି ଖୋଜୁଛେ। Thank you friend ମାନେ, ଆପଣମାନେ ଆମ ସହ ରହିଲେ, ମାନେ କିଛି ଆପଣମାନଙ୍କର ବି କିଛି ପର୍ସନାଲି କିଛି ରିଭ୍ୟୁ ଦେଲେ ଯେ ହେଉଛି ମାନେ ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ନ ଲାଗେ, ଆମମାନେ ବି ଜାଣିପାରିଲେ। ତାପରେ thank you so much. ଆଉ please Valentine Day please Republic Day ଭଳିଆ ମାନିବନି, ଟିକେ ଭଲସେ ସେଲିବ୍ରେଟ୍ କରିବ, ନହେଲେ ଆମମାନଙ୍କ ଭଳିଆ ତୁମେ ବି ଏକା ସିଙ୍ଗଲ ରହିଯିବ। ତ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯୋଉଟା ମୁଁ କହୁଥିଲି, ସୁଜାତା ସଞ୍ଜନା ବ୍ଲଗ୍। ତ ତାକୁ ମନେ ରହିଲା ନା ନାଁଟା? ତମେ ସବସ୍କ୍ରାଇବ୍ କଲ ତ? କରିଦେଇଛ? ସମସ୍ତ ତୁମ ଘରେ ବି ଯାହାର ଯେତେ ଫୋନ୍ ଥିବ, ସମସ୍ତ ଫୋନ୍ ନେଇକି ସବୁ ଫ୍ରେଣ୍ଡ ସର୍କଲ୍
କି ପାଇଁ ନା ଏଇ ଭିଡ଼ିଓଟା ତୁମେ ମାନେ ବି ଦେଖିପାରିବ ହେଲା, ତୁମେ ମାନେ ବି ଆସିବ ସେଠି।
ତ ତୁମ ଫ୍ରେଣ୍ଡ ମାନେ ବି ଦେଖିବେ ଭିଡ଼ିଓ ସବୁ।
ଫ୍ରେଣ୍ଡ ମାନେ ବି।
ତ ପ୍ଲିଜ୍ ତ ଲାଇକ୍ କରିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଟିକେ।
ଅବଭିୟସଲି ନେଇପାରିବ, ସେଲ୍ଫି ନେଇପାରିବ, ଭିଡ଼ିଓ ବନେଇପାରିବ, ସବୁ କିଛି। ବାସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କହିଦିଅ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।
କହିଦିଅ।
କହିଦିଅ ଟିକେ।
ମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର
ଆଉ କମେଣ୍ଟସ୍ କରିବେ ସୁଜାତା ସଞ୍ଜନା ବ୍ଲଗ୍ସକୁ।
ସୁଜାତା ସଞ୍ଜନା ବ୍ଲଗ୍ସରୁ।
ତ thank you so much.
Friend ମାନେ, thank you. ସମସ୍ତେ ଅଛନ୍ତି ଆମ ସାଙ୍ଗରେ, ସମସ୍ତେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି। Thank you, ସମସ୍ତେ ଅଛନ୍ତି। ଆଜି ଆମର ଇଣ୍ଟରଭ୍ୟୁ ଟାଇପ୍ର ଗୋଟେ ହେଇଗଲା। Thank you so much.
ଏଠି 11 ଜଣ ସିକ୍ୟୁରିଟି ଅଛନ୍ତି। ତ ହେଉଛି ତାଙ୍କୁ ଟିକେ ପଚାରିବା ଭ୍ୟାଲେଣ୍ଟାଇନ୍ ଡେ ପାଇଁ ତାଙ୍କର କ'ଣ ରହୁଛି ସବୁ, କେଉଁ ଡେ ଗୁଡ଼ା କାଲି ସବୁ ଷ୍ଟାର୍ଟ ହେଉଛି ତ।
ମ୍ୟାଡ଼ାମ୍, କାଲିଠୁ ଷ୍ଟାର୍ଟ ହେଉଛି ନା ଆମ ଭ୍ୟାଲେଣ୍ଟାଇନ୍ସ ୱିକ୍ ଷ୍ଟାର୍ଟ ହେଉଛି, ତ ଆପଣ କିଛି କହିବାକୁ ଚାହୁଁଛନ୍ତି? ମାନେ ଆପଣ କେମିତି ସେଲିବ୍ରେଟ୍ କରନ୍ତି କିଛି?
ସେଲିବ୍ରେଟ୍ ମାନେ ମୁଁ ତ ସକାଳୁ କାମ ପାଇଁ ବାହାରି ଆସୁଛି। ସକାଳୁ ଆସିଲା ମାନେ ଯାଇକି ରାତିରେ ଯାଉଛି। ଟାଇମ୍ ମତେ କେତେବେଳେ କରିବି ଯେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବା ପାଇଁ।
ଆଉ ମ୍ୟାଡ଼ାମ୍, ସାର୍ଙ୍କ ପାଇଁ କିଛି?
ସାର୍ଙ୍କ ପାଇଁ କିଛି ଗୋଟେ ରୋଜ୍ ଆଟଲିଷ୍ଟ ତ ନେଇକି ଯିବା କଥା ନା।
ସାର୍ଙ୍କ ପାଇଁ କ'ଣ କିଛି ପ୍ଲାନିଂ ଅଛି?
ହଁ, ସାର୍ଙ୍କ ପାଇଁ କିଛି ପ୍ଲାନିଂ ଅଛି।
ଯାହା ହଉ, ମ୍ୟାଡ଼ାମ୍ କହିଲେ ସାର୍ଙ୍କ
ପାଇଁ ପ୍ଲାନିଂ ଅଛି, ତ
ଥାଇକି ବି ସାର୍ଙ୍କୁ ଟାଇମ୍ ଦିଅନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଘର କୋଉଠି କହିଥିଲେ?
ପାଲବଣି।
ପାଲବଣୀଙ୍କ ପାଖରେ ମ୍ୟାଡ଼ାମଙ୍କ ଘର। ମ୍ୟାଡ଼ାମ୍, ଆପଣ ଏଇଠି ମାନେ ସବୁଦିନ ଡ୍ୟୁଟି କରନ୍ତି ନା?
ହଁ, ତ thank you. ଆଉ ଆମକୁ ବହୁତ ଖୁସି ଲାଗିଲା, ଆପଣ ଆମକୁ ରିଭ୍ୟୁ ଦେଲେ ଭ୍ୟାଲେଣ୍ଟାଇନ୍ ଡେର। ତ thank you so much.
ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବ।
ତ ଆମେ ଆମ ମ୍ୟାଡ଼ାମଙ୍କରୁ ଏବେ ଆମ ଚ୍ୟାନେଲଟା ସର୍ଚ୍ଚ କରୁଛେ, ତ ସବସ୍କ୍ରାଇବ୍ କରିବା ପାଇଁ।
ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବକୁ ଯାଇକି ଯେଉଁ ସର୍ଚ୍ଚ ଅଛି ସେଇଠି କ୍ଲିକ୍ କରନ୍ତୁ।
ହ୍ୟାଲୋ? ହ୍ୟାଲୋ।
ଏଇଠି ଦିଅନ୍ତୁ, ମାରି ଦେଉଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରୁହନ୍ତୁ, ଏଇଟା ଆପଣଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଉଛି ସୁଜାତା ସଞ୍ଜନା ବ୍ଲଗ୍ସ। ସେଇଟା ସୁଜାତା ସଞ୍ଜନା ବ୍ଲଗ୍ସ, ଏଇଟା ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ମ୍ୟାଡ଼ାମ୍, ଏଇଟା ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣଙ୍କ ହାତରେ ଟିକେ। ସୋ ଫାଇନାଲି ମ୍ୟାଡ଼ାମ୍ ସବସ୍କ୍ରାଇବ୍ କରିଦେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ମ୍ୟାଡ଼ାମ୍, ୟା ପରଠୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି ତ ଆପଣଙ୍କ ପାଖକୁ ଆମ ଭିଡ଼ିଓର ନୋଟିଫିକେସନ୍ ବି ଆସିବ। ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବା, ଆପଣ ଏଠି ଆରାମସେ
ଆରାମସେ ଦେଖିପାରିବେ।
Thank
ହଁ, thank you so much, madam.
Thank you.
ସବୁ ମୁଁ କିଛି କହିପାରିବିନି ଏ ବିଷୟରେ।
ଆରେ ଇଏ ହେଉଛନ୍ତି ଆମ ଜ୍ୟୋତି ମ୍ୟାଡ଼ାମ୍, ବହୁତ ଖୁବସୁରତ ଲେଡ଼ିସ୍ ଇଏ।
ସେ ଆମର
ବହୁତ ଖୁବସୁରତ। ତ ମ୍ୟାଡ଼ାମ୍, ଆପଣ ଟିକେ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଇଗଲା ଫାଇନାଲି ପାର୍କରେ। ଆମେ ଆସିଥିଲେ ଆମ ଭିଡ଼ିଓ ସୁଟ୍ ପାଇଁ, ମ୍ୟାଡ଼ାମ୍ ଆସିଛନ୍ତି କ'ଣ ପାଇଁ? ଫଟୋ ଉଠେଇବା ପାଇଁ। ଫଟୋ ହିଁ ଉଠାଉଛନ୍ତି actually ବସିକି। ମ୍ୟାଡ଼ାମ୍।
ତ ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ପାଇଁ, କୁହନ୍ତୁ।
କାଲିଠୁ ଭ୍ୟାଲେଣ୍ଟାଇନ୍ସ
ଅଲରେଡି ମୋ ଭ୍ୟାଲେଣ୍ଟାଇନ୍ ଘରେ ଅଛନ୍ତି, ତ ମୁଁ ଗଲେ ତାଙ୍କୁ ପ୍ରପୋଜ ସିଏ କରିବେ କି ମୁଁ କରିବି ଜାଣେନି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆମ ପାଇଁ କିଛି, ଆମ ପାଇଁ।
ତ ହବ ଯାହା ହବ। ତୁମ ପାଇଁ ପାର୍କରେ ଗୋଟେ ଭ୍ୟାଲେଣ୍ଟାଇନ୍ ଖୋଜିଦିଅ ଆଉ।
ଆମ ପାଇଁ ମ୍ୟାଡ଼ାମ୍ କହୁଛନ୍ତି ପାର୍କରେ ଭ୍ୟାଲେଣ୍ଟାଇନ୍ ଖୋଜିବା ପାଇଁ। ଆମ ହାଲତ ଦେଖିକି ଫ୍ରେଣ୍ଡସ୍, ଲାଗୁଛି ଆମକୁ କେହି ବି ୟେସ୍ କହିବେ?
ତ ଏଇଠି ଗୋଟେ ହ୍ୟାଣ୍ଡସମ୍ ବୟ ଆସିଲାଣି, ତ ତାକୁ ଯାଉଛେ ଆମେ ପ୍ରପୋଜ ମାରିବା ପାଇଁ। ତ
ଗ୍ରେଟ୍ ଆଇଡ଼ିଆ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥାନ୍ତୁ, ମୁଁ ତା ପାଖକୁ ଆଉ କେମିତି କ'ଣ ଅଛି।
ଆମେ ଯାଉଛେ। କ'ଣ?
ଆପଣ